Afternoon everyone. ସାରା ଓଡ଼ିଶାର ପିଲାମାନେ ଯେଉଁମାନେ ମୋର ଆଜିର କ୍ଲାସ୍କୁ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ସୁନିତା ମ୍ୟାମ୍ ପିରାମିଡ଼ କ୍ଲାସ୍ ତରଫରୁ ସ୍ୱାଗତ କରୁଛି। ଆଜିର ଇଂଲିଶର ହେଉଛି ଡେ 1 କ୍ଲାସ୍, ଯେଉଁଟାକି ଆମର ବେସିକାଲି ଫୋକସ୍ କରିବି ଭୋକାବୁଲାରୀ ଆଉ ଗ୍ରାମାରକୁ। ଆଜି ମୋଷ୍ଟ ଇମ୍ପର୍ଟାଣ୍ଟ ମୁଁ 15ଟା କୋଶ୍ଚିନ୍ ତୁମମାନଙ୍କ ପାଇଁ ଡିସ୍କସନ୍ କରିବି। ପିଲାମାନେ, ଆମର ARI ଆଉ ARIର 2021 ଏକ୍ଜାମ୍ର କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି 8 ଜୁଲାଇରୁ। ତୁମେମାନେ ଯଦି RI20 code use କରିବ, ସେଠି ତୁମମାନଙ୍କୁ 20% ଡିସକାଉଣ୍ଟ ମିଳିବ। ଏଇଟା କିନ୍ତୁ ଲିମିଟେଡ଼ ଅଫର୍ ଅଛି। ଓକେ, ଆମର ପୋଲିସ SIର କ୍ଲାସ୍ ଷ୍ଟାର୍ଟ ହେଇସାରିଛି। ଯେଉଁମାନେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ଅଦରୱାଇଜ୍ ଡିଟେଲ୍ ଇନଫର୍ମେସନ୍ କଲେକ୍ଟ କରିବାକୁ ଚାହୁଁଛନ୍ତି ରିଗାର୍ଡ଼ିଂ ପୋଲିସ SI କି ଅଦରୱାଇଜ୍ RI ଆଉ ARI ପାଇଁ, ତାହେଲେ ସେମାନେ ଏଇ ଯେଉଁ ନମ୍ବର ଦିଆହେଇଛି, ଏଇ ନମ୍ବରରେ କଣ୍ଟାକ୍ଟ କରିକି ଇନଫର୍ମେସନ୍ କଲେକ୍ଟ କରିପାରିବେ। ଓକେ ପିଲାମାନେ, ଯଦି ମୋର ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗୁଛି, ତା ଭଲ ଲାଗିବ, ଦେନ୍ ତୁମେମାନେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିନେବ ଆଗୁଆ ନୋଟିଫିକେସନ୍ ପାଇଁ। ପିଲାମାନେ, ମୁଁ କ୍ଲାସ୍ ଷ୍ଟାର୍ଟ କରିଦେବି, ମୁଁ ସେଥିପାଇଁ ଜଲ୍ଦି ଜଏନ୍ ହେଇଯାଅ। ଯେଉଁମାନେ ପିରାମିଡ଼ କ୍ଲାସ୍ର ଷ୍ଟୁଡ଼େଣ୍ଟ, ସେମାନେ ଏଇ ତଳେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରିକି ଆଜିର କ୍ଲାସ୍ର PDF with answer ପାଇପାରିବେ ତୁମମାନଙ୍କର ପ୍ରାକ୍ଟିସ୍ ପାଇଁ। ଠିକ୍ ଅଛି ପିଲାମାନେ, ଆଉ ଡେରି କରିବାନି, କ୍ଲାସ୍ ଷ୍ଟାର୍ଟ କରିନେବା। ଠିକ୍ ଅଛି, ଆଜିର first question, choose the word which best fill the blanks from the four option given. ପିଲାମାନଙ୍କୁ, ତୁମମାନଙ୍କୁ ଚାରିଟା ଅପସନ୍ ଦିଆଯାଇଛି। ଏଇ ଚାରିଟା ଅପସନ୍ରୁ ଆମକୁ ଗୋଟିଏ ଅପସନ୍ ସିଲେକ୍ଟ କରିବାକୁ ପଡ଼ିବ। Select the antonym of the given word. ପିଲାମାନେ, ତୁମମାନଙ୍କୁ ଏଠିରେ ସିଲେକ୍ଟ କରିବାକୁ ପଡ଼ିବ କ'ଣ? Antonym. What is the word here? Word is the agony. ଆଗୋନିର ଆମକୁ ସିଲେକ୍ଟ କରିବାକୁ ପଡ଼ିବ most appropriate. Agony means in the sense anxiety, discomfort, okay, misery, otherwise distress. ତ ମୋଷ୍ଟ ଆପ୍ରୋପ୍ରିଏଟ୍ ୱାର୍ଡ଼ସ୍ ଆମର କ'ଣ ହେବ ଏଠିରେ? କମ୍ଫର୍ଟ। ଓକେ, କମ୍ଫର୍ଟ ରହୁଛି ମୋଷ୍ଟ ଆପ୍ରୋପ୍ରିଏଟ୍ ଆଣ୍ଟୋନିମ୍ ହେଉଛି ଆଗୋନିର କ'ଣ? କମ୍ଫର୍ଟ। ଓକେ, ଯେମିତି ସିନୋନିମ୍ସ ତାର କ'ଣ ହେବ? ଡିସ୍କମ୍ଫର୍ଟ। ତାହେଲେ ହେଉଛି ମୋଷ୍ଟ ଆପ୍ରୋପ୍ରିଏଟ୍ ଆଣ୍ଟୋନିମ୍ସ ହେଉଛି ଆମର କ'ଣ? କମ୍ଫର୍ଟ। ଓକେ, ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଅଛି? ଓକେ, ଦେଖ, select the word, okay, select the word which is same as the group of words given and enclosure to keep the birds in. ଯେଉଁଥିରେ ଆମର ବର୍ଡ଼ସ୍ ମାନେ ସୁରକ୍ଷିତ ହେଇକି ରହିପାରିବେ, ତାଙ୍କୁ କ'ଣ କୁହାଯିବ? Aviary. Okay, most appropriate one is your aviary. ମାନେ ଆମର କିଏ ହେଉଛି ଆପ୍ରୋପ୍ରିଏଟ୍? ଆଭିଆରି ହେଉଛି ଆମର ମୋଷ୍ଟ ଆପ୍ରୋପ୍ରିଏଟ୍ ୱାର୍ଡ଼ସ୍। ପିଲେ, ତୁମମାନେ ଭାବୁଥିବ ସାଞ୍ଚୁଆରୀ। ସାଞ୍ଚୁଆରୀ ହେଉଛି ଇନ୍ ଜେନେରାଲି ଆମର କ'ଣ? ଅଭୟାରଣ୍ୟ, ଯେଉଁଥିରେ ଆମର ପର୍ଟିକୁଲାରଲି କିଛି ଆନିମଲ୍ସକୁ, ଯେମିତିକି ଆମର ଟାଇଗର୍ସ କି lions, specifically lions sanctuary, then ହେଉଛି ଟାଇଗର ସାଞ୍ଚୁଆରୀ। ସେଇଟା ସ୍ପେସିଫିକ୍ ହେଉଛି ଆମର କ'ଣ ଆନିମଲ୍ସ ମାନଙ୍କୁ ମାନେ ସୁରକ୍ଷିତ ଭାବରେ ଅର୍ ସେଫ୍ଟି ଭାବରେ ରଖାଯାଇପାରେ। ଏଇଥିରେ ସ୍ପେସିଆଲି ଆମର ବର୍ଡ଼ସ୍ ମାନଙ୍କୁ ଯେଉଁଥିରେ ରଖାଯାଏ, ତାକୁ କ'ଣ କୁହାଯିବ? ଆଭିଆରି। ଓକେ, ଦେନ୍ ଆମର ନେକ୍ସଟ କ'ଣ ଅଛି ଦେଖ, next question. Okay, next question ହେଉଛି ଆମର ଅଛି select the wrongly spelled word. ପିଲାମାନେ, ଦେଖିଲ କେଉଁଟା ଭିତରୁ ରଙ୍ଗଲି ହେଇଛି, ସ୍ପେଲ୍ଡ ହେଇଛି? ରଙ୍ଗଲି ଆମର ସ୍ପେଲ୍ଡ ହେଇଛି କ'ଣ? ଆମର ରଙ୍ଗଲି ସ୍ପେଲ୍ଡ ହେଇଛି କଣ୍ଟେମ୍ପରାରୀ। ଓକେ, ଦେଖ କ'ଣ କ'ଣ ଅଛି। Select the wrongly spelled word: controversial, concur, cooperation, contemporary. Contemporary ଦେଖ ଆମର କ'ଣ କ'ଣ, ଏଗୁଡ଼ାକ ତ ରାଇଟ୍ ଅଛି, କଣ୍ଟ୍ରୋଭର୍ସିଆଲ କରେକ୍ଟ ଅଛି, ଦେନ୍ ଅଛି କନକ୍ୟୁର କରେକ୍ଟ ଅଛି, କୋପରେସନ୍ କରେକ୍ଟ ଅଛି, ଦେନ୍ contemporary, CONTEMPORARY। Okay, ଏଠିରେ ଆମର କ'ଣ ଅଛି? ଏଠିରେ ଇନକରେକ୍ଟଲି ପ୍ରନାଉନ୍ସେଟ୍ ଅଛି। ତାହେଲେ ଆମର ରଙ୍ଗଲି ସ୍ପେଲ୍ଡ କିଏ ହେଇଛି? ଇଏ ହେଉଛି ଆମର ରଙ୍ଗଲି ସ୍ପେଲ୍ଡ ହେଇଛି। ଓକେ, ଦେନ୍ ଚାଲ ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। Select the most appropriate meaning of the idioms. ଏଇ ଇଡ଼ିୟମ୍ସର ମୋଷ୍ଟ ଆପ୍ରୋପ୍ରିଏଟ୍ କ'ଣ ହେବ? ଇଡ଼ିୟମ୍ସର ମୋଷ୍ଟ ଆପ୍ରୋପ୍ରିଏଟ୍ ଦେଖ ପିଲାମାନେ, most appropriate. Select the most appropriate meaning of the given idioms. Pull yourself together. ୟାର most appropriate means calm down. Okay, ୟାର most appropriate ହେବ କ'ଣ? Go to sleep or try to understand, do a good job or calm down. Calm down is the most appropriate one. Okay, then next question ଆମର ଦେଖ ପିଲାମାନେ, Select the wrongly spelled. ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍ ଅଛି, ତୁମେମାନେ କରିପାରିବ କ୍ୱେଶ୍ଚିନ୍ଟା। ଓକେ, ସିଲେକ୍ଟ ଆ ଭିତରୁ କର ରଙ୍ଗଲି ସ୍ପେଲ୍ଡ କିଏ ଅଛି। Wrongly, select the wrongly spelled word. Experience, okay, EXPERIENCE। ଆମର କ'ଣ ଅଛି ଏଠି? ମିସିଂ ଅଛି, ଏକ୍ସପ୍ଲେନ୍ କରେକ୍ଟ ଅଛି, ଏକ୍ସପାୟାର କରେକ୍ଟ ଅଛି, ଏକ୍ସପେକ୍ଟ କରେକ୍ଟ ଅଛି। ଦେନ୍ ମୋଷ୍ଟ ମାନେ ହେଉଛି ରଙ୍ଗଲି ରଙ୍ଗ ୱାର୍ଡ଼ କିଏ ଅଛି? ଏକ୍ସପେରିଏନ୍ସ। ଓକେ, ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। କେଉଁ ଯେଉଁ କ୍ୱେଶ୍ଚିନ୍ର ତୁମେମାନେ ଆନ୍ସର୍ କରିପାରୁଛ, ତଳେ କମେଣ୍ଟ ବକ୍ସରେ ଆନ୍ସର୍ ଲେଖିକି ଜଣାଅ। ଓକେ, ଆଉ ତ ମୁଁ ଭାବୁଛି ବହୁତ ଇଜି କ୍ୱେଶ୍ଚିନ୍ ଅଛି, ତୁମେମାନେ ଆଟେଣ୍ଡ କରିପାରିବ। ଆଜିର କ୍ଲାସ୍ରେ ତୁମେ ନିଜକୁ ନିଜେ ଜଜ୍ କର ଯେ ତୁମେ କେତେଟା କ୍ୱେଶ୍ଚିନ୍ ଆଟେଣ୍ଡ କରିପାରୁଛ। ଓକେ, ତୁମ ଏକ୍ଜାମ୍ ଯଦି ସପୋଜ୍ SI ଏକ୍ଜାମ୍ରେ କି RI ଏକ୍ଜାମ୍ରେ ତୁମର କ୍ୱେଶ୍ଚିନ୍ ଆସିଥାନ୍ତା, ତାହେଲେ ତୁମେ ଏଇ କ୍ୱେଶ୍ଚିନ୍ରୁ କେତେଟା କ୍ୱେଶ୍ଚିନ୍ ଆଗେ ଆଟେଣ୍ଡ କରିପାରୁଛ ସେଇଟା ଆଗେ ଦେଖ। ତା ନିଜକୁ ମାନେ ରାଙ୍କ ଆଉଟ୍ କର ଯେ ତୁମର ପୋଜିସନ୍ କେତେ ଆଉ ତୁମେ କେତେଟା କ୍ୱେଶ୍ଚିନ୍ ଆଟେଣ୍ଡ କରିପାରୁଛ। ଓକେ, ଦେଖ, eminent in the sense ଆମର କ'ଣ ହେଉଛି? Most popular. Okay, otherwise ଯେଉଁଟାକ ଇମ୍ପ୍ରେସ୍, ତାହେଲେ ଆମର ହେଉଛି distinguish or exalted or impressive। ଆମର ସମସ୍ତଙ୍କର ମିନିଂ କ'ଣ ହେଉଛି? ଆମର ସମସ୍ତଙ୍କର ମିନିଂ ହେଉଛି ସେମ୍ ଅଛି। ଦେନ୍ ଆମର ଇନକନସ୍ପିସିୟସ୍। ଇନକନସ୍ପିସିୟସ୍ ହେଉଛି ଆମର ହେଉଛି most appropriate antonym of the words eminent. Okay, eminent ର most appropriate word କ'ଣ ହେଉଛି? Inconspicuous. Okay, ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ପିଲାମାନେ, କ'ଣ ଅଛି କ୍ୱେଶ୍ଚିନ୍? କ୍ୱେଶ୍ଚିନ୍ ଅଛି ଦେଖ, select the synonyms of the given word. Indelible. Indelible means in the sense inerasable, ଯାହାକୁ ଆମେ ଇରେଜ୍ କରିପାରିବାନି। ଓକେ, ଦେନ୍ ଆମର ଇଲିଗାଲ ଅଛି, ଇନଇଫେକ୍ଟିଭ୍ ଅଛି, ଇଲିଜିବଲ୍ ଅଛି। ତାହେଲେ ମୋଷ୍ଟ ଆପ୍ରୋପ୍ରିଏଟ୍ ଆମର ଆନ୍ସର୍ କ'ଣ ହେବ? ଇନଇରେଜେବଲ୍। ଓକେ, ଆମର ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ କ'ଣ ହେବ? ଇନଇରେଜେବଲ୍। ଓକେ, ଦେନ୍ ଆମର ଆପ୍ରୋପ୍ରିଏଟ୍ ଆନ୍ସର୍ ହେଉଛି ଇନଇରେଜେବଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Select the most appropriate meaning of the given idioms. Give some cold shoulder. Okay, cold shoulder means ignore someone. Most appropriate ହେଉଛି ଆମର କ'ଣ ହେଉଛି ଆର? Select the most appropriate meaning of the given idioms. Give someone the cold shoulder. Cold shoulder ହେଲା ଆମର most appropriate କ'ଣ ହେବ? Ignore someone. Okay, then most appropriate ଏଠିର answer କ'ଣ ହେବ? Ignore someone. Okay, ignore someone is the right option. Okay, next question ପିଲାମାନେ ଦେଖ, select the synonym of the given word. ଏଇ ୱାର୍ଡସର ସିନୋନିମ୍ସ କୋଉଟା most appropriate? Triumph. Okay, triumph in the sense ଆମେ କିଛି ୱିନ୍ କରିବା, ଅଦରୱାଇଜ ସକ୍ସେସ୍ କରିବା, ତାକୁ ହିଁ କୁହାଯାଏ triumph. Okay, in the sense ଆମର ମୋଷ୍ଟ ଆପ୍ରୋପ୍ରିଏଟ୍ ହେଉଛି ଆର କ'ଣ ଆନ୍ସର୍ ହେବ? Victory. Okay, victory is the right option. ଆ ଭିତରେ ପିସ୍, ଆଟାକ୍, ଫାଇଟ୍ ଏଗୁଡ଼ା ତ କିଛି ହେଇପାରିବନି। ତ ମୋଷ୍ଟ ଆପ୍ରୋପ୍ରିଏଟ୍ ସିନୋନିମ୍ସ ପଚାରିଛି। Okay, synonyms in the sense ଆମର ଫର୍ଷ୍ଟ ଏଇଠିର ମୋଷ୍ଟ ଆପ୍ରୋପ୍ରିଏଟ୍ କିଏ ହେବ? ଭିକ୍ଟୋରି। ଓକେ, ଚାଲ ପିଲାମାନେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ତୁମେମାନେ ଦେଖ କୋଉଟା କୋଉଟା ଆଟେଣ୍ଡ କରିପାରୁଛ। Okay, in the sentence identify the segment which contains the grammatical error. ଆ ଭିତରେ ଦେଖିଲ ପିଲାମାନେ କୋଉଥିରେ ଗ୍ରାମାଟିକାଲ ଏରର ଅଛି? Okay, every employee of the company were given 2 bedroom flat as Diwali bonus. କ'ଣ ଦିଆହେଉଛି ଦେଖ, ଏଭ୍ରି ଅଛି ଅର୍ ଇଚ୍ ଅଛି ଯଦି, ତାହେଲେ ଆମର କ'ଣ ହେଉଛି? Every employee of the company, then ଅଛି ଆମର ଏରର କେଉଁଥିରେ ଅଛି? ୱେର୍ରେ ଇନକରେକ୍ଟ ଅଛି। ତାହେଲେ ଆମର ଏଠିରେ କ'ଣ ହେଇଥାନ୍ତା? In generally were given a 2 bedroom platform. ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଇଚ୍ ଅର୍ ଏଭ୍ରିକୁ ନେଇକି ହେଇଥିବ, ତାହେଲେ ସେଠିରେ ଆମର ଭର୍ବର କ'ଣ ହେବ? ସିଙ୍ଗୁଲାର ଫର୍ମ ୟୁଜ୍ ହେବ। ତ ଏଠିରେ ୱାଜ୍ ବଦଳ ୱେର୍ ବଦଳରେ ଆମର ଏଇଟା ୱାଜ୍ ହେଇଥାନ୍ତା। ତ ଏଠିରେ ଆମର ଆନ୍ସର୍ରେ କ'ଣ ଆମର ରଙ୍ଗ କେଉଁଟା ଅଛି? ତ ଏଇଟା ୱେର୍ ଗିଭେନ୍ ହେଉଛି ଆମର କ'ଣ ଅଛି? ରଙ୍ଗ ଅଛି। ତ ତାକୁ ତୁମେ ଏଇଠି ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ଦେଇଛି ଓନ୍ଲି ରଙ୍ଗ ପର୍ସନ୍ କେଉଁଟା ଅଛି, ସେଥିପାଇଁ were given is the wrong one. Okay, ବାକି ସବୁ କରେକ୍ଟ ଅଛି।
ନେକ୍ସଟ କ୍ୱେଶ୍ଚିନ୍ ଦେଖ। What is the one word substitution for the expression "the things that have no life"? ଯାହାର ଲାଇଫ୍ ନାହିଁ, ତାକୁ କ'ଣ କୁହାଯିବ ଆମର? Unanimate. One word substitution, inactive କି unanimate କି unlively ହେବନି। ମୋଷ୍ଟ ଆପ୍ରୋପ୍ରିଏଟ୍ କ'ଣ ଆମର ଅଛି? Unanimate. Okay, unanimate is the most appropriate one. One word substitution जो the things that have no life, ତାକୁ କୁହାଯିବ କ'ଣ ଆମର? Unanimate. Okay, next question ଦେଖ। Find the right verb to filling the blanks in the following. ଆମର ଏଠିରେ କ'ଣ କରିବାର ଅଛି? ଫିଲିଂ ଦ ବ୍ଲାଙ୍କ୍ସ କରିବାର ଅଛି। ରାଇଟ୍ ଅପସନ୍କୁ ଆମର ଚୁଜ୍ କରିବାର ଅଛି। ଓକେ, ରାଇଟ୍ ଅପସନ୍ ଦେଖ ପିଲାମାନେ, କ'ଣ ଅଛି ଆମର? Dash either of you seen my purse. କ'ଣ ହେବ? Dash either of you, either or neither. ଆମର ଯଦି only either, otherwise only neither ଥିବ, ତାହେଲେ କ'ଣ ସେଗୁଡ଼ାକ ଆମର indefinite pronoun ର singular form, or otherwise everyone, someone, then each. Otherwise ଏମିତି either or neither, only either or ଖାଲି only either ଅଛି or neither ଅଛି, ତାହେଲେ ଆମକୁ ସେଇ ଅନୁସାରେ ଭର୍ବର ସିଙ୍ଗୁଲାର ଫର୍ମ ୟୁଜ୍ କରିବାକୁ ପଡ଼ିବ। Either of you seen my purse, then most appropriate ହେଉଛି ଏଠାରେ କ'ଣ ହେବ? Has. Okay, has either of you has seen my purse, otherwise has either of you seen my purse? ଏଟା question mark sentence ଅଛି। Then has either of you seen my purse? Okay, next ଦେଖ ପିଲାମାନେ, ଆମର କ'ଣ କ୍ୱେଶ୍ଚିନ୍ ଅଛି। ପିଲାମାନେ ଦେଖ, ଏଇଠି ଏଇ କ୍ୱେଶ୍ଚିନ୍ ଆମର ଏରରକୁ ଫାଇଣ୍ଡ ଆଉଟ୍ କରିବା। ଓକେ, ଏରର ଆମର କ'ଣ ଅଛି ଆଉ ଏରରକୁ ଆମକୁ ଏଠିରେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଓକେ, ଦେଖ ସେଣ୍ଟେନ୍ସଟା କ'ଣ ଅଛି? The cabinet minister and the prime minister was the airport to receive the foreign dignitary. In the sense, the cabinet minister and the prime minister ଅଛି ଦୁଇଟା ସେଣ୍ଟେନ୍ସ, ମାନେ ଦ ପ୍ରାଇମ୍ ମିନିଷ୍ଟର ଆଉ ଅଛି ଦ କ୍ୟାବିନେଟ୍ ମିନିଷ୍ଟର, ଦୁଇ ଜଣଙ୍କୁ ଆମର ଜଏଣ୍ଟ କରାହେଇଛି କେଉଁଥିରେ? ଆଣ୍ଡରେ। ଯଦି ଦୁଇଟା ଆମର ସେଣ୍ଟେନ୍ସ ଥିବ, ପ୍ଲସ୍ ହେଉଛି ଦୁଇଟାରେ ଆମକୁ ଆଣ୍ଡରେ ଆମେ ଜଏଣ୍ଟ କରୁଛେ, ଆଉ ବା ଆଗରେ କ'ଣ ଅଛି? ଆର୍ଟିକଲ୍ସ ଦ ଅଛି, ତାହେଲେ ଏମାନେ କ'ଣ କରୁଛନ୍ତି? ଡିଫରେଣ୍ଟ ପର୍ସନକୁ ଇଣ୍ଡିକେଟ୍ କରୁଛି। ତାହେଲେ ଆମର ଭର୍ବଟା କ'ଣ ହେବ? ପ୍ଲୁରାଲ। ଓକେ, ତାହେଲେ ଏଠି ୱାଜ୍ ଜାଗାରେ ଆମର କ'ଣ ହେଇଯିବ? ୱେର୍। ଓକେ, ଯଦି ଆମର ଦେଇଥାନ୍ତା the cabinet minister and prime minister, means that can be indicate to the single person. ଯଦି ଆମର ହେଇଥାନ୍ତା ଦ ପ୍ରାଇମ୍ ମିନିଷ୍ଟର ହେଇଥାନ୍ତା ଆଉ ଏଠି ଦ ନଥାନ୍ତା, ତାହେଲେ ଓବିୟସଲି ସେ ସିଙ୍ଗଲ ପର୍ସନକୁ ଇଣ୍ଡିକେଟ୍ କରିଥାନ୍ତା। ଏଇଥିରେ କ'ଣ ଦେଇଛି? The cabinet minister and the prime minister ଅଛି, ସେଇଥିପାଇଁ ଆମର ଭର୍ବଟା କ'ଣ ହେବ? ଦୁଇଟା ଦ ପ୍ରାଇମ୍ ମିନିଷ୍ଟର ସହିତ ଦ ପ୍ରାଇମ୍ କ୍ୟାବିନେଟ୍ ମିନିଷ୍ଟରକୁ ଆଟାଚ୍ କରାହେଇଛି ଆଣ୍ଡରେ। ଓକେ, ଦେନ୍ ଆମର ଭର୍ବଟା ହେବ କ'ଣ? ପ୍ଲୁରାଲ। ଆମର କେଉଁ ପଏଣ୍ଟରେ ଏରର ଅଛି? ଆମର ବି ପଏଣ୍ଟରେ ଏରର ଅଛି। ତୁମକୁ ଖାଲି ଲେଖିବାର ଅଛି ଏରର। ଏଠିରେ ୱାଜ୍ ଜାଗାରେ, ପିଲା ଜାଣିଥାଅ, ୱାଜ୍ ଜାଗାରେ ୱେର୍ ହେବ। ନେକ୍ସଟ ଆମର କ୍ୱେଶ୍ଚିନ୍ ଦେଖ। ଏଠିରେ ବି ଆମର ଏରରକୁ ଫାଇଣ୍ଡ ଆଉଟ୍ କରିବାକୁ ଦିଆହେଇଛି। ପିଲାମାନେ ଦେଖିଲ କେଉଁଠି ଏରର ଅଛି। ଏଠି ଏରର ଦେଇଛି, the prime minister along with his party colleagues have been invited to the party. Okay, the prime minister, ମୁଁ କ'ଣ କହିଥିଲି? ଗୋଟେ ସେଣ୍ଟେନ୍ସରେ ଯେତେବେଳେ ଦେଖ, ଇନ୍ ଜେନେରାଲି ଗୋଟେ ସେଣ୍ଟେନ୍ସ ଯଦି ଆମେ ଜଏନ୍ କରୁଛେ ଦୁଇଟା ସବଜେକ୍ଟକୁ, ଅଦରୱାଇଜ୍ ଆମେ ଦୁଇଟା ନାଉନ୍କୁ ଜଏନ୍ କରୁଛେ, along with, otherwise with, in addition to, besides, like, unlike, ଏମିତି ୱାର୍ଡ଼ସରେ ଜଏନ୍ କରୁଛେ, ତାହେଲେ ଆମର ଫାର୍ଷ୍ଟ ସବଜେକ୍ଟ ଅନୁସାରେ ଆମର ଭର୍ବଟା ଚେଞ୍ଜେସ୍ ହେବ। The prime minister along with his party colleague have been arrive, ଏଇଥିରେ ବଦଳରେ ଆମର କ'ଣ ହେଇଥାନ୍ତା? ଏଠିରେ ହେବ ଆମର ହ୍ୟାଜ୍ ବିନ୍। ଓକେ, ଏଠି ଆମର ହେଇଯିବ କ'ଣ? ହ୍ୟାଜ୍ ବିନ୍ ଆରାଇଭ୍ଡ। କାରଣ ଆମର ଫାର୍ଷ୍ଟରେ କ'ଣ ଅଛି? ଫାର୍ଷ୍ଟ ଅଛି ଦ ମିନିଷ୍ଟର। ତ ଦ ମିନିଷ୍ଟର ଯୋଗୁଁ ଆମର ଏଠି ଭର୍ବଟା ଯେହେତୁ ଆମେ along with or with or in addition to or besides, okay, ୟା ଦ୍ୱାରା ଯଦି ଆମେ ଦୁଇଟା ସବଜେକ୍ଟକୁ ଜଏନ୍ କରିବା, ତାହେଲେ ଅବଭିୟସଲି ଭର୍ବଟା ହେବ କ'ଣ? ଆମର ଫାର୍ଷ୍ଟ ଅନୁସାରେ, ଫାର୍ଷ୍ଟ ସବଜେକ୍ଟ ଅନୁସାରେ ଚେଞ୍ଜ ହେବ। ଫାର୍ଷ୍ଟ ସବଜେକ୍ଟ କ'ଣ ଅଛି? ଦ ପ୍ରାଇମ୍ ମିନିଷ୍ଟର। ସେଇଥିପାଇଁ ଆମର ଭର୍ବ ଚେଞ୍ଜେସ୍ ହେଲା କ'ଣ? ହ୍ୟାଜ୍କୁ। ଠିକ୍ ଅଛି। ନେକ୍ସଟ ଆମର ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଦେଖ। ଲାଷ୍ଟ କ୍ୱେଶ୍ଚିନ୍ରେ କ'ଣ ଅଛି?
ସେଇ ଏରରକୁ ଆଇଡେଣ୍ଟିଫାଏ କରିବା। ଏରର କ'ଣ ଅଛି ଦେଖ। My brother, like the other members of my family, were left shelterless as a result of flood in the city. No error. My brother like, ମୁଁ କ'ଣ କହିଥିଲି ଏବେ ଟିକେ ସମୟ ଆଗରୁ କହିଲି, କୌଣସି ସେଣ୍ଟେନ୍ସ ଦୁଇଟା ଆମର ଯଦି ସେଣ୍ଟେନ୍ସ ମାନେ ଦୁଇଟା ନାଉନ୍ କି ଅଦରୱାଇଜ୍ ଦୁଇଟା ସବଜେକ୍ଟକୁ ଆମେ ଯଦି ଜଏଣ୍ଟ କରିବା, like, unlike, together with, in addition to, besides, ଏମିତି ୱାର୍ଡ଼ସରେ ଯଦି ଜଏନ୍ କରିବା ତାହେଲେ ହେବ ଆମର କାହା ଅନୁସାରେ ଚେଞ୍ଜେସ୍ ହେବ? ଆମର ଫର୍ଷ୍ଟ ସବଜେକ୍ଟ ଅନୁସାରେ ଭର୍ବଟା ଚେଞ୍ଜେସ୍ ହେବ। ତ ଆମର ଫର୍ଷ୍ଟ ସବଜେକ୍ଟ କ'ଣ ଅଛି? ମାଇ ବ୍ରଦର। ମାଇ ବ୍ରଦର ଅଛି, ତ ସେଇଥିପାଇଁ ଆମର ସବଜେକ୍ଟ ଜାଗା ଏଇ ଯେଉଁ ଭର୍ବଟା କ'ଣ ହେଇଯିବ? Was. My brother, like the other member of my family, was left shelterless as a result of flood in the city. Okay, thank you.